ଦୁନିଆର ସବୁଠୁ ଧନୀ ଭଗବାନ ହେଲେ ବୁଡ଼ି ରହିଛନ୍ତି କରଜରେ। ମନ୍ଦିରରେ ଯେତେ ଦାନ କରିବେ, ମା ଲକ୍ଷ୍ମୀ ସେତେ ଧନ ବର୍ଷାଇବେ। ପ୍ରଭୁ ଭେଙ୍କଟେଶ୍ୱର ଏବଂ ତିରୁପତି ବାଲାଜୀଙ୍କ ମନ୍ଦିର ବିଷୟରେ ଆପଣ ହଜାର ହଜାର ଚମତ୍କାର କାହାଣୀ ଆଗରୁ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ଭେଙ୍କଟେଶ୍ୱରଙ୍କ ସହ ଜଡ଼ିତ ଏମିତି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ବୋଧହୁଏ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ଯିଏ ସାରା ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେହି ଦୁନିଆର ସବୁଠାରୁ ଧନୀ ଭଗବାନ ଆଜି ବି କରଜରେ ବୁଡ଼ି ରହିଛନ୍ତି। ବିଶ୍ୱର ଧନୀ ଭଗବାନ କରଜରେ ବୁଡ଼ି ରହିବା ଖବର ଶୁଣିଲେ ଆଚମ୍ବିତ ଲାଗୁଛି ନା? କିନ୍ତୁ ଏହା ପଛର କାହାଣୀ ସମ୍ପୂର୍ଣ୍ଣ ସତ୍ୟ। ତେବେ କ'ଣ ସେହି କାହାଣୀ ଯେ ପ୍ରଭୁଙ୍କୁ କରଜରେ ବୁଡ଼ାଇ ରଖିଛି? ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଦିନେ ଦେବତାମାନଙ୍କ ପରୀକ୍ଷା ନେବା ପାଇଁ ମହର୍ଷି ଭୃଗୁ ବୈକୁଣ୍ଠ ଧାମରେ ପହଞ୍ଚିଥିଲେ ଏବଂ ଶୟନ ମୁଦ୍ରାରେ ଥିବା ଭଗବାନ ବିଷ୍ଣୁଙ୍କ ଛାତିରେ ପାଦ ରଖି ପ୍ରହାର କରିଥିଲେ। ନାରାୟଣ ଋଷିଙ୍କୁ କ୍ଷମା କରିଦେଲେ, କିନ୍ତୁ ଭଗବାନଙ୍କ ଛାତିରେ ବାସ କରୁଥିବା ମା ଲକ୍ଷ୍ମୀ ଏହି ଅପମାନକୁ ସହିପାରିଲେ ନାହିଁ। ସେ ରାଗିଯାଇ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟମଣ୍ଡଳକୁ ଚାଲିଆସିଲେ। ଲକ୍ଷ୍ମୀ ଚାଲିଯିବା ପରେ ଭଗବାନ ବିଷ୍ଣୁ କାଙ୍ଗାଳ ହୋଇଗଲେ। ମାଙ୍କୁ ଖୋଜିବା ପାଇଁ ପ୍ରଭୁ ମଧ୍ୟ ଧରାପୃଷ୍ଠରେ ଶ୍ରୀ ଭେଙ୍କଟେଶ୍ୱର ରୂପରେ ଅବତାର ନେଲେ। ଧରାପୃଷ୍ଠରେ ଚଞ୍ଚଳା ରାଜକୁମାରୀ ପଦ୍ମାବତୀ ରୂପରେ ଜନ୍ମଗ୍ରହଣ କଲେ। ଭେଙ୍କଟେଶ୍ୱର ଏବଂ ପଦ୍ମାବତୀଙ୍କ ମଧ୍ୟରେ ବିବାହ ସ୍ଥିର ହେଲା, କିନ୍ତୁ ସେହି ସମୟରେ ଏକ ପ୍ରଥା ଥିଲା ଯାହାକୁ କନ୍ୟା ଶୁଳ୍କ କୁହାଯାଉଥିଲା। ମା ଲକ୍ଷ୍ମୀଙ୍କ ବିନା ଭଗବାନଙ୍କ ପାଖରେ ବିବାହର ଖର୍ଚ୍ଚ ଏବଂ କନ୍ୟା ଶୁଳ୍କ ଦେବାକୁ ଆଦୌ ଅର୍ଥ ନଥିଲା। ଏହି ସମୟରେ ଭଗବାନ ଶିବ ଏବଂ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ଦେବତାଙ୍କ କୋଷାଧ୍ୟକ୍ଷ କୁବେରଙ୍କଠାରୁ ଭଗବାନ ବିଷ୍ଣୁ ବହୁତ ବଡ଼ ପରିମାଣରେ ଋଣ ବା କରଜ ନେଇଥିଲେ। ଆଜିର ହିସାବରେ ସେହି ଟଙ୍କା ପ୍ରାୟ 75 କୋଟି ଟଙ୍କା ଥିଲା। ଋଣ ନେବା ସମୟରେ ପ୍ରଭୁ କୁବେରଙ୍କୁ ବଚନ ଦେଇଥିଲେ ଯେ କଳିଯୁଗ ଶେଷ ହେବା ପର୍ଯ୍ୟନ୍ତ ସେ କେବଳ ଏହି କରଜର ସୁଧ ଶୁଝିବେ ଏବଂ କଳିଯୁଗ ଶେଷରେ ମୂଳଧନ ଫେରସ୍ତ କରିବେ। ହରି ଏହା ମଧ୍ୟ କହିଥିଲେ ଯେ ଭକ୍ତମାନେ ତାଙ୍କ ଦରବାରରେ ଯେଉଁ ଦାନ କରିବେ, ସେହି ପଇସାରେ ହିଁ ସେ କରଜ ଶୁଝିବେ। ଏହାର ବଦଳରେ ମା ଲକ୍ଷ୍ମୀ ସେହି ଦାନୀ ଭକ୍ତମାନଙ୍କ ପଣତ ଧନଧାନ୍ୟରେ ଭରିଦେବେ। ଆଜି ତିରୁପତି ବାଲାଜୀ ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ଅନ୍ୟତମ। ଏକ ଆକଳନ ଅନୁଯାୟୀ ମନ୍ଦିରର ବାର୍ଷିକ ଆୟ ପାଖାପାଖି 2262 କୋଟି ଟଙ୍କା। ମୋଟ ସମ୍ପତ୍ତି ପ୍ରାୟ 1,30,000 କୋଟି ଟଙ୍କା। ଭଗବାନଙ୍କ ପାଖରେ ପ୍ରାୟ 4200 ଏକର ଜମି, 60,000 କୋଟିର ସୁନାରୂପା ଏବଂ 8500 କୋଟିର ଫିକ୍ସଡ ଡିପୋଜିଟ୍ ରହିଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିରର ନିଜସ୍ୱ ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଡିମାଟ୍ ଆକାଉଣ୍ଟ ମଧ୍ୟ ରହିଛି। ଏତେ ସବୁ ସମ୍ପତ୍ତି ସତ୍ତ୍ୱେ ମାନ୍ୟତା ରହିଛି ଯେ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ମିଳିଥିବା ସମସ୍ତ ଦାନ କେବଳ ସେହି କରଜର ସୁଧ ଶୁଝିବାରେ ଲାଗୁଛି। ଧରାପୃଷ୍ଠରେ ଗୋଟିଏ ଗାଈ ଭଗବାନଙ୍କୁ କ୍ଷୀର ପିଆଉଥିବା ବେଳେ ଜଣେ ଜଗୁଆଳି କ୍ରୋଧିତ ହୋଇ ଗାଈ ଉପରକୁ କୁରାଢ଼ି ଚଢ଼ାଇଥିଲେ। ଭଗବାନ ଗାଈକୁ ବଞ୍ଚାଇବାକୁ ଯାଇ ନିଜେ ଆହତ ହୋଇଥିଲେ ଏବଂ କୁରାଢ଼ିଟି ତାଙ୍କ ମୁଣ୍ଡରେ ବାଜିଥିଲା। ସେହି ଆଘାତର ଚିହ୍ନ ଆଜି ବି ତିରୁପତି ବାଲାଜୀଙ୍କ ମୂର୍ତ୍ତିରେ ରହିଛି। ସେଥିପାଇଁ ଭଗବାନଙ୍କ ମୁଣ୍ଡ ସବୁବେଳେ କପଡ଼ାରେ ଢାଙ୍କି ହୋଇ ରହିଥାଏ ଏବଂ ପ୍ରତି ଶୁକ୍ରବାର ଦିନ ସେଠାରେ ଚନ୍ଦନର ମଲମ ଲଗାଯାଏ। ଏହା ହିଁ ହେଉଛି ସେହି କାରଣ ଯେଉଁଥିପାଇଁ ତିରୁପତି ବାଲାଜୀଙ୍କ ମନ୍ଦିରରେ ଦାନ କରିବାକୁ ଅତ୍ୟନ୍ତ ପୁଣ୍ୟର କାମ ବୋଲି କୁହାଯାଏ। ଲୋକମାନ୍ୟତା ଅନୁସାରେ ଆପଣ ଭଗବାନଙ୍କ କରଜ ଶୁଝିବାରେ ଯେତିକି ସାହାଯ୍ୟ କରିବେ, ମା ଲକ୍ଷ୍ମୀ ଆପଣଙ୍କୁ ତାର ଅନେକ ଗୁଣା ସମ୍ପତ୍ତି ଫେରସ୍ତ କରିବେ। Bureau report, Kanak digital.